କରୋନା ସଂକ୍ରମଣରେ ନିଆଁ। ଦେଶରେ ଦୈନିକ ସଂକ୍ରମଣ ହଠାତ୍ 1 ଲକ୍ଷ ପାର। ମୁମ୍ବାଇରେ 20,000 ତ ପଶ୍ଚିମବଙ୍ଗରେ 18,000 ଉପରେ ଦୈନିକ ସଂକ୍ରମଣ। ଓଡ଼ିଶାରେ 2700 ଡେଇଁବା ପରେ ବିଦେଶ ଫେରନ୍ତାଙ୍କ ଲାଗି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ନିଷ୍ପତ୍ତି। ସୁନାମି ଭଳି ସଂକ୍ରମଣକୁ ଦେଖି ରାଜ୍ୟରେ ଆହୁରି କଡ଼ା ହେଲା କଟକଣା। ଆଜି ରାତି 9ରୁ ସବୁ ସହରାଞ୍ଚଳରେ କଡ଼ା ହେଲା ନାଇଟ୍ କର୍ଫ୍ୟୁ। ସୋମବାରଠୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ କାଳିଆ ଦର୍ଶନ ବନ୍ଦ। କଲେଜ ଓ ୟୁନିଭର୍ସିଟିରେ ଅଫ୍ଲାଇନ୍ ପଢ଼ା ବନ୍ଦ। କରୋନାର ପ୍ରିକସନାରୀ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। ଡବଲ ଡୋଜ୍ ନେଇଥିଲେ ସିଧାସଳଖ ଟିକାଦାନ କେନ୍ଦ୍ରକୁ ଯାଇ ନେଇପାରିବେ ଭ୍ୟାକ୍ସିନ୍। ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ ଅନଲାଇନ୍ ବୁକିଂ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ମରାମତି ସହାୟତା ସ୍କିମ୍ର ଶୁଭାରମ୍ଭ। ହିତାଧିକାରୀଙ୍କର ଘରେ ଘରେ ଷ୍ଟିକର ମାରି ପ୍ରଚାର କଲେ ମନ୍ତ୍ରୀ ଓ ବିଜେଡି ବିଧାୟକ। ପ୍ରେସମିଟ୍ରେ ଆଠ ପ୍ରଶ୍ନ ପଚାରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କଂଗ୍ରେସ କହିଲା ଭୋଟ ପାଇଁ ଲାଞ୍ଚ। କରୋନା ଥାର୍ଡ ୱେଭ୍ରେ ଟେନସନରେ ମ୍ୟାଟ୍ରିକ୍ ପିଲା। ଆଜିଠୁ କ୍ଲାସରୁମ୍ ପଢ଼ା ବନ୍ଦ ପରେ ଆଗକୁ କେମିତି ବୋର୍ଡ ପରୀକ୍ଷା ପାଇଁ ହେବେ ପ୍ରସ୍ତୁତ, ବଢ଼ିଲା ଚିନ୍ତା। ଏଣେ ମହାମାରୀ ଡର ଭିତରେ ସରିଲା ସମେଟିଭ୍ ୱାନ୍ ଏକ୍ଜାମ୍। ମାର୍ଚ୍ଚରେ ଟୁ ପାଇଁ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ମାମଲା। ମୋଦିଙ୍କର ପଞ୍ଜାବ ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ପାଇଁ ଯୁକ୍ତି ଦର୍ଶାଇଲେ ଭାରତ ସରକାର। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ଖୋଳତାଡ଼, ଡିଜିପିଙ୍କୁ ବି ସମନ। ବାଲେଶ୍ୱର ନୀଳଗିରିରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରସ୍ତାବିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। 6 ମାସ ଭିତରେ ଶେଷ କରିବାକୁ ପ୍ରତିଶ୍ରୁତି। ଭଦ୍ରକ ଖଡ଼ଗପୁର ତୃତୀୟ ରେଳ ଲାଇନ୍ ପ୍ରକଳ୍ପର ବି ହେଲା ଶିଳାନ୍ୟାସ। ନନାଙ୍କ ଘରେ ମଧ୍ୟାହ୍ନ ଭୋଜନ। ଏବଂ ବାରବାଟୀରେ ବିନା ଦର୍ଶକରେ ହୋଇପାରେ ଟି-20। ଓସିଏ ସିଇଓ କହିଲେ କୋଭିଡ ସ୍ଥିତି ଦେଖି ନିଷ୍ପତ୍ତି। ତେଣେ ସରିଲା ପିଚ୍ ଆଉଟଫିଲ୍ଡ କାମ। ଖଞ୍ଜାଗଲା ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍। ବାରବାଟୀରେ ବୁଲି ଅନୁଧ୍ୟାନ କଲା ବିସିସିଆଇର ଟିଭି ବ୍ରଡକାଷ୍ଟ।